ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ, ପ୍ରଥମ ଶ୍ରେଣୀ। ଏଥିରେ ସଂଖ୍ୟା ପରିଚୟ କ୍ରମରେ 71ରୁ 80 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା। ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ଦେଖିପାରିବେ। 71ରୁ 80 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠର 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ମୋର ଚ୍ୟାନେଲରେ ଭିଡ଼ିଓ ରହିଛି। ଏବେ ଆମେ 14 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 14 ନମ୍ବର ଅଛି ଅଧଃକ୍ରମରେ ସଜାଇ ଲେଖ। ଅଧଃକ୍ରମ କହିଲେ ବଡ଼ରୁ ସାନ କ୍ରମ। ତେଣୁ ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜେଇବା। ପ୍ରଥମେ ସବୁଠାରୁ ବଡ଼ ସଂଖ୍ୟା, ତାପରେ ତାଠାରୁ ସାନ, କ୍ରମ ଅନୁସାରେ ସାନ ସାନ ସଂଖ୍ୟା ଲେଖିବା। ହେଲା, କରେ ପ୍ରଶ୍ନ ରହିଛି 75, 72, 78, 79, 71, 80, 74। ହେଲା, ଆମେ ବଡ଼ ସଂଖ୍ୟାକୁ ଆଗ ବାଛିବା। ବଡ଼ ସଂଖ୍ୟା ବାଛିବା ପାଇଁ ହେଲେ ଏ ସଂଖ୍ୟା ଗୁଡ଼ିକ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁ ସଂଖ୍ୟାର ଦଶକ ସ୍ଥାନରେ ରହିଛି 7, କିନ୍ତୁ ଗୋଟିଏ ସଂଖ୍ୟାରେ ଦଶକ ସ୍ଥାନରେ ଅଛି 8। ତେଣୁ ସେ ସଂଖ୍ୟାଟି ହେବ ବଡ଼। ଅର୍ଥାତ୍ 80 ହେଲା ସମସ୍ତଙ୍କ ଠାରୁ ବଡ଼ ସଂଖ୍ୟା, ତେଣୁ ତାକୁ ଆଗ ଲେଖିବା। ତାପରେ ଅନ୍ୟ ସବୁ ସଂଖ୍ୟାରେ ଦଶକ ସ୍ଥାନରେ 7 ଅଛି, ତେଣୁ ଏକକ ସ୍ଥାନ ଅଙ୍କକୁ ଦେଖିକିରି ବଡ଼ ବାଛିବା। ଦେଖ, ଏକକ ସ୍ଥାନ ଅଙ୍କ ଅଛି 5, 2, 8, 9, 1, 4। ତାହେଲେ ଏମାନଙ୍କ ଭିତରେ 9 ବଡ଼, ତେଣୁ 79 ହେଉଛି ବଡ଼ ସଂଖ୍ୟା, 80 ଠାରୁ ସାନ। ତେଣୁ 79 ଲେଖିବା। ତାପରେ 9 ଠାରୁ ସାନ ସଂଖ୍ୟା 8, 78 ଏବଂ 8 ଠାରୁ ସାନ ସଂଖ୍ୟା 5, 75। 5 ଠାରୁ ସାନ ସଂଖ୍ୟା 4, ତେଣୁ 74 ଲେଖିବା, ତା 75 ଠାରୁ ସାନ। ତାପରେ 4 ଠାରୁ ସାନ ସଂଖ୍ୟା ହେଲା 2, ତେଣୁ 72 ହେଲା ସାନ ଏବଂ 2 ପରେ ସାନ ସଂଖ୍ୟା 1, 71 ହେଲା ସବୁଠାରୁ ସାନ ସଂଖ୍ୟା। ହେଲା, 80, 79, 78, 75, 74, 72, 71। ଖ, 70, 74, 75, 78, 72, 79, 77। ଏଠି ଦଶକ ଅଙ୍କ ସମାନ ଅଛି, ତେଣୁ ଏକକ ଅଙ୍କକୁ ଦେଖିକିରି ସେ ବଡ଼ ସଂଖ୍ୟାକୁ ବାଛିବା। ଏକକ ଅଙ୍କ ଅଛି 0, 4, 5, 8, 2, 9, 7, ତେଣୁ 9 ହେଉଛି ବଡ଼ ବୋଲେ 79 ସଂଖ୍ୟାଟି ହେଲା ବଡ଼। 9 ଠାରୁ ସାନ ଅଙ୍କ 8, ତେଣୁ 78 ଲେଖିବା। 8 ଠାରୁ ସାନ ଅଙ୍କ 7, 77। 7 ଠାରୁ ସାନ ଅଙ୍କ 5, ତେଣୁ 75 ସାନ ଏବଂ 5 ଠାରୁ ସାନ ଅଙ୍କ 4, 74। 4 ଠାରୁ ସାନ ଅଙ୍କ 2, ତେଣୁ 72 ଏବଂ 2 ଠାରୁ ସାନ ଅଙ୍କ 0, 70। ହେଲା, ବଡ଼ରୁ ସାନ କ୍ରମରେ ସଜେଇଲେ ସଂଖ୍ୟା ଗୁଡ଼ିକ ହେଇଗଲା 79, 78, 77, 75, 74, 72, 70। ବୁଝିହେଲା? ଦେଖ, 15 ନମ୍ବର, ଭ୍ରମ ସଂଶୋଧନ କର ରେଖାଙ୍କିତ ପଦ ବା ସଂଖ୍ୟାକୁ ବଦଳାଇ। ହେଲା, ଯାହା ତଳେ ଗାର ଦିଆଯାଇଛି ସେଇ ପଦ ବା ସେଇ ସଂଖ୍ୟାକୁ ବଦଳାଇକି ଭୁଲ ଥିଲେ ଠିକ୍ କରିବା, ଭ୍ରମ ସଂଶୋଧନ କରିବା। କରେ ପ୍ରଶ୍ନ ରହିଛି 75ର ଏକକ ସ୍ଥାନରେ 7 ଅଛି। 75ର ଏକକ ସ୍ଥାନରେ 7 ଅଛି। ଆଚ୍ଛା, 75ର 7ଟି କେଉଁ ସ୍ଥାନରେ ଅଛି ନା 7 10 5 75 ବୋଲେ 7ଟି ଅଛି ଦଶକ ସ୍ଥାନରେ। ତେବେ ଏଇ ଏକକ ଜାଗାରେ ଆମେ ଲେଖିବା, ଏକକ ତଳେ ଗାର ଦିଆହେଇଛି, ଏକକ ଜାଗାରେ ଲେଖିବା ଦଶକ। ତେଣୁ 75ର ଦଶକ ସ୍ଥାନରେ 7 ଅଛି। ଖ, 80 ସଂଖ୍ୟାଟି 78ର ପର ସଂଖ୍ୟା ଅଟେ। 78 ତଳେ ଗାର ଦିଆଯାଇଛି। 80 ସଂଖ୍ୟାଟି 78ର ପର କି? 80 ସଂଖ୍ୟା କାହାର ପର ସଂଖ୍ୟା ନା 79 ପରେ 80 ସଂଖ୍ୟା ଆସୁଛି। ତେଣୁ 80 ସଂଖ୍ୟାଟି 79ର ପର ସଂଖ୍ୟା। ତାହେଲେ 78 ଜାଗାରେ ଆମେ ଲେଖିବା 79। ବୋଲେ 80 ସଂଖ୍ୟାଟି 79ର ପର ସଂଖ୍ୟା। ଗ, 72ର ପୂର୍ବ ସଂଖ୍ୟା 73 ଅଟେ। ଆଚ୍ଛା, 72ର ପୂର୍ବ ସଂଖ୍ୟା କେତେ? ପୂର୍ବ ସଂଖ୍ୟା 72 ଠାରୁ 1 କମ୍। ତେଣୁ 72ର ପୂର୍ବ ସଂଖ୍ୟା 71। ତେଣୁ 73 ଜାଗାରେ ଲେଖିବା 71। 72ର ପୂର୍ବ ସଂଖ୍ୟା 71 ଅଟେ। ହେଲା। ଘ, 7 10 6 1 ସଂଖ୍ୟାଟି 67 ଅଟେ। 7 10 6 1 ହେଲେ ସଂଖ୍ୟାଟି କେତେ ହେବ ନା ଦଶକ ସ୍ଥାନରେ 7, ଏକକ ସ୍ଥାନରେ 6, ଅର୍ଥାତ୍ 7 10 6 76। କିନ୍ତୁ 67 ଅଛି, ଏଠି 76 ଲେଖିବା। 7 10 6 1 ସଂଖ୍ୟାଟି 76 ଅଟେ। ହେଲା। ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି। ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି। 9ଟା ତଳେ ଗାର ଦିଆହେଇଛି। ଦେଖ, କେଉଁ କେଉଁ ସଂଖ୍ୟାର ଦଶକ ସ୍ଥାନରେ ସବୁ 7 ରହିଛି ନା 70, 71, 72, 73, 74, 75, 76, 77, 78, 79। ହେଲା, ଏସବୁ ଏତିକି ସଂଖ୍ୟାରେ ଦଶକ ସ୍ଥାନରେ 7 ଅଛି। ବୋଲେ ଇଏ କେତୋଟି ସଂଖ୍ୟା ନା ଇଏ ହେଉଛି 10ଟି ସଂଖ୍ୟା। ତେଣୁ 9ଟି ଜାଗାରେ ଆମେ ଲେଖିବା 10ଟି। ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ଟି ଅଛି। ବୁଝିହେଲା? 16 ନମ୍ବର, କ୍ରମର ପରବର୍ତ୍ତୀ ସଂଖ୍ୟା ଲେଖ। ଏ ସଂଖ୍ୟା ଗୁଡ଼ିଏ ଲେଖାଯାଇଛି, ତାର କ୍ରମକୁ ଦେଖିକିରି ତାର ପରବର୍ତ୍ତୀ ସଂଖ୍ୟାଟି ଆମେ ଲେଖିବା। ଦେଖ, 70, 72, 74, 76, ଏଇ ଯେଉଁ ଚାରୋଟି ସଂଖ୍ୟା ରହିଛି, 70 ଠାରୁ 72 2 ଅଧିକ, 72 ପରେ 74, 74 ପରେ 76 2 ଲେଖାଏଁ ଅଧିକ। ତେଣୁ 76ରେ 2 ଯୋଗ କରିକି ଲେଖିବା। 76ରେ 2 ମିଶିଲେ 78। 71, 73, 75, 77। ହେଲା। ଦେଖ, 71, 73 କେତେ ଅଧିକ? 2 ଅଧିକ। 73 ଠାରୁ 75 2 ଅଧିକ, 75 ଠାରୁ 77 ମଧ୍ୟ 2 ଅଧିକ। ହେଲା, ତାହେଲେ 2 ଯୋଗ କରିକି ଲେଖିବା। 77ରେ 2 ମିଶିଲେ 79। ଦେଖ, 80, 78, 77, 74। ଏଠି କ'ଣ ହେଇଛି? 80, 78, 80 ଠାରୁ 78 2 କମ୍, 78 ଠାରୁ 76 2 କମ୍, 76 ଠାରୁ 74 2 କମ୍। ତେଣୁ 74ରୁ 2 କମ୍ କଲେ 72। 79, 77, 75, 73। ଦେଖ, 79 ଠାରୁ 77 2 କମ୍, 77 ଠାରୁ 75 2 କମ୍, 75 ଠାରୁ 73 ବି 2 କମ୍। ତାହେଲେ 73ରୁ 2 କମ୍ କଲେ 71। 70, 73, 76। 70ରେ 3 ମିଶିଲେ 73, 73ରେ 3 ମିଶିଲେ 76। ତେଣୁ 3 ମିଶାଇକି ଲେଖିବା। 76ରେ 3 ମିଶାଇଲେ 79। 71, 74, 77 ଡ୍ୟାସ୍। 71 ପରେ 74, 71 ଠାରୁ 74 3 ଅଧିକ, 74 ଠାରୁ 77 3 ଅଧିକ। ତେଣୁ 77ରେ 3 ଯୋଗ କଲେ 80। 79, 76, 73। ଦେଖ, 79, 76, 79 ଠାରୁ 76 3 କମ୍, 76 ଠାରୁ 73 3 କମ୍। ତେଣୁ 73ରୁ 3 କମ୍ କରିଦେଲେ 70। 80, 77, 74। 80 ଠାରୁ 77 3 କମ୍, 77 ଠାରୁ 74 ବି 3 କମ୍। ତେଣୁ 74ରୁ 3 କମ୍ କଲେ 71। ଏଠି ହେବ 71। 17 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ଅପସନ୍ ରହିଛି, ଚାରୋଟି ଲେଖାଏଁ ଉତ୍ତର ଅଛି। ଏଥିରୁ କେଉଁଟା ଠିକ୍ ସେଇଟାକୁ ବାଛିକି ଲେଖିବା। କ, ଏକକ ସ୍ଥାନରେ 5 ଥିବା ସଂଖ୍ୟା। ଏ ଯେଉଁ ଚାରୋଟି ସଂଖ୍ୟା ଅଛି, ଏଥିରୁ ଏକକ ସ୍ଥାନରେ 5 ଥିବା ସଂଖ୍ୟାଟିକୁ ବାଛିବା। 74, 56, 75, 79। ଏକକ ସ୍ଥାନରେ 5 କେଉଁ ସଂଖ୍ୟାରେ ଅଛି? 75ର ଏକକ ସ୍ଥାନରେ 5 ଅଛି। ହେଲା, 74, 76, 79 ଏମାନଙ୍କର ଏକକ ସ୍ଥାନରେ 4, 6 ଆଉ 9 ଅଛି। ତେଣୁ 75 ସଂଖ୍ୟାଟି ହେଉଛି ଅଲଗା, ଏକକ ସ୍ଥାନରେ 5 ଥିବା ସଂଖ୍ୟା। ଖ, ଦଶକ ସ୍ଥାନରେ 8 ଥିବା ସଂଖ୍ୟା। 78, 75, 80, 68। ଆମେ ବାଛିବା ଦଶକ ସ୍ଥାନରେ କେଉଁ ସଂଖ୍ୟାରେ 8 ଅଛି। ଦେଖ, ଦଶକ ସ୍ଥାନ ଅଙ୍କକୁ ଦେଖ, 7 7 8 6 ବୋଲେ ଏଇ ସଂଖ୍ୟାଟି 80 ସଂଖ୍ୟାରେ ଦଶକ ସ୍ଥାନରେ 8 ଅଛି। ଗ, ଓଲଟାଇ ଲେଖିଲେ ମୂଲ୍ୟ ବଦଳୁ ନଥିବା ସଂଖ୍ୟା, ତାକୁ ଓଲଟାଇଲେ ସେଇ ସଂଖ୍ୟା ହେବ। ଦେଖ, 75, 70, 77, 79। ଦେଖ, ଗୋଟିଏ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଓଲଟେଇବା ସେଇ ସଂଖ୍ୟା ହେବ। ତା ଅର୍ଥ ଗୋଟେ ସଂଖ୍ୟାକୁ ଓଲଟେଇଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକକ ସ୍ଥାନର ଅଙ୍କଟି ଦଶକ ସ୍ଥାନକୁ ଆସିବ, ଦଶକ ସ୍ଥାନ ଅଙ୍କଟି ଏକକ ସ୍ଥାନକୁ ଯିବ। ଯଦି ଏକକ ଆଉ ଦଶକ ସ୍ଥାନରେ ସମାନ ଅଙ୍କ ଥିବ, ତାହେଲେ ତାକୁ ଓଲଟେଇଲେ ମଧ୍ୟ ତାର ମୂଲ୍ୟ ବଦଳିବ ନାହିଁ। ହେଲା, ତାହେଲେ ସମାନ ଅଙ୍କ ଥିବା ସଂଖ୍ୟା କେଉଁଟା? 77, ଦୁଇଟି 7 ଅଛି, ତେଣୁ ଆମେ ବଦଳେଇଲେ ସେଇ 77 ହେବ। ଘ, ଅଙ୍କ ଦୁଇଟି କ୍ରମ ଅନୁସାରେ ଥିବା ସଂଖ୍ୟା, ମାନେ ଦୁଇଟି ସଂଖ୍ୟା କ୍ରମ ଥିବ, ଯେମିତି 5 6, 3 4, ଏମିତି କ୍ରମରେ ଥିବା ସଂଖ୍ୟାକୁ ବାଛିବା। 72, 78, 79, 73। ଦେଖ, 72 2 7 ଅଛି, କ୍ରମରେ ନାହିଁ। 78 7 8, 7 ପରେ 8 କ୍ରମରେ ଅଛି, 7 8 ନା ନାହିଁ? ତେଣୁ 78 ହେଇଯିବ ଉତ୍ତର। ବୁଝିପାରିଲ? 18 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ ମୌଖିକ ରୂପେ କରାଯିବ, ପରେ କେବଳ ଉତ୍ତରଟି ଶିଶୁ ଖାଲି ସ୍ଥାନରେ ଲେଖିବେ। ହେଲା, ମୌଖିକରେ କରିବା ଏବଂ ଉତ୍ତରଟିକୁ କେବଳ ଲେଖିବା। କରେ ପ୍ରଶ୍ନ ରହିଛି, 75ଟି କାଠି ଯେ କେତେ ବିଡ଼ା କେତେ କାଠି? 75ଟା କାଠି ଅଛି, କେତେ ବିଡ଼ା କେତେ କାଠି? ଆମେ ଜାଣିଛେ ଗୋଟିଏ ବିଡ଼ା 10 କାଠି। ହେଲା, ତେଣୁ 75 କହିଲେ 75 ହେଲା 7 10 5 1। ତେଣୁ ଗୋଟିଏ ବିଡ଼ାକ ଯେହେତୁ 10 କାଠି, ତାହେଲେ 7 ବିଡ଼ା ହେଲେ 7 10, ଆଉ ଗୋଟିକିଆ କାଠି 5ଟା। ତେଣୁ ଏଇଠି ଲେଖିବା ଡ୍ୟାସ ବିଡ଼ା ନା 7 ବିଡ଼ା। ହେଲା, 7 ବିଡ଼ା 5 କାଠି। ଦେଖ ଖ, 7 ବିଡ଼ା 3ଟି କାଠି ଯେ କେତୋଟି କାଠି? 7 ବିଡ଼ା 3ଟି କାଠି। 7 ବିଡ଼ା କହିଲେ 7 10 ହେଲା, ଗୋଟିଏ ବିଡ଼ାରେ 10ଟା କାଠି, ତେଣୁ 7 10, ଆଉ 3ଟି କାଠି ବୋଲେ 3 1, 3 1, 7 10 3 1 କେତେ? 7 10 3 1 73। ତେଣୁ 7 ବିଡ଼ା 3ଟି କାଠି ଯେ 73ଟି କାଠି। ଗ, 7 10 9 1 ସଂଖ୍ୟାଟି କେତେ? 7 10 9 1, 7 10 9 79। 78ରେ 7ର ମୂଲ୍ୟ କେତେ? ଦେଖ, 7 କେଉଁ ସ୍ଥାନରେ ଅଛି? 78ରେ 7ଟି ଅଛି ଦଶକ ସ୍ଥାନରେ। ହେଲା, ଏଇଟା ଦଶକ ସ୍ଥାନ, ଏଇଟା ଏକକ ସ୍ଥାନ। 7 ଯଦି ଦଶକ ସ୍ଥାନ ଅଛି, ତାର ମୂଲ୍ୟ 7 10, 7 10 ସମାନେ 70। ତାହେଲେ 78ରେ 7ର ମୂଲ୍ୟ 70। 74ରେ 4ର ମୂଲ୍ୟ କେତେ? ଦେଖ, 74ରେ 74, ଏଠି 4ଟି ରହିଛି ଏକକ ସ୍ଥାନରେ, ତେଣୁ 4 1 ବା 4, 4ର ମୂଲ୍ୟ ହେଲା 4। 74ରେ 4ର ମୂଲ୍ୟ 4, 4 1 ବା 4। ବୁଝିହେଲା? ଦେଖ ଚ, 79 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ହେଲା, 79 ସଂଖ୍ୟାଟି କାହାର ପୂର୍ବ? ନା 79 ସଂଖ୍ୟା ତାର ପର ସଂଖ୍ୟାର ପୂର୍ବ ହେବ। ତା ଅର୍ଥ 79 ପରେ କେଉଁ ସଂଖ୍ୟା ଅଛି? 79 ପରେ 80 ହେଲା। ତାହେଲେ 79 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ନା 80ର ପୂର୍ବ ସଂଖ୍ୟା। ତେଣୁ ଏଠି ଲେଖିବା 80। 77 କେଉଁ ସଂଖ୍ୟାର ପର ସଂଖ୍ୟା? 77 ସଂଖ୍ୟାଟି କେଉଁ ସଂଖ୍ୟାର ପର ସଂଖ୍ୟା? ତାହେଲେ 77ର ପୂର୍ବ ସଂଖ୍ୟା ବାହାର କରିବା। 77ର ପୂର୍ବ ସଂଖ୍ୟାର 77 ହେବ ପର ସଂଖ୍ୟା। ତାହେଲେ 77ର ପୂର୍ବ ସଂଖ୍ୟା ହେଲା କିଏ? 76। ତେଣୁ 77 କେଉଁ ସଂଖ୍ୟାର ପର ସଂଖ୍ୟା ବୋଲେ 76ର ପର ସଂଖ୍ୟା। ଜ, 73 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟା କେତେ? ହେଲା, ଦେଖ, 73 ଯେଉଁ ସଂଖ୍ୟାର ପର ସଂଖ୍ୟା, ପ୍ରଥମେ 73 କେଉଁ ସଂଖ୍ୟାର ପର ସଂଖ୍ୟା ହେବ? 72ର ପର ସଂଖ୍ୟା। ହେଲା, 73ର ପୂର୍ବ 72 ବୋଲେ 73 ସଂଖ୍ୟାଟି 72ର ପର ସଂଖ୍ୟା, ତାର ପୂର୍ବ ସଂଖ୍ୟା କେତେ? କାହାର? ଏଇ ଯେଉଁ 72ର ପୂର୍ବ ସଂଖ୍ୟାଟି କେତେ? 72ର ପୂର୍ବ ସଂଖ୍ୟା କେତେ? 71। ଲେଖିବା 71। ବୁଝିହେଲା? 73 ଯେଉଁ ସଂଖ୍ୟାର ପର ସଂଖ୍ୟା, 73 72ର ପର ସଂଖ୍ୟା ଏବଂ ତାର କହିଲେ ସେ 72ର ପୂର୍ବ ସଂଖ୍ୟା ହେଉଛି 71। ଝ, 78 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? 78 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ନା 78ର ପର ସଂଖ୍ୟାର ପର ସଂଖ୍ୟାଟା ହେଲା କିଏ? 79। ତେଣୁ 78 79ର ପୂର୍ବ ସଂଖ୍ୟା ହେଲା, 78 79ର ପୂର୍ବ ସଂଖ୍ୟା, ତାର ପର ସଂଖ୍ୟା କେତେ? ତାର କହିଲେ ଏଇ 79ର ପର ସଂଖ୍ୟା କେତେ? 79 ପରେ 80। ତେଣୁ ଏଠି ଲେଖିବା 80। ହେଲା, 78 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା 80। ନିଅ, 72ର ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? 72 ପରେ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? ଦେଖ, 72, 73, 74 ଏଇଭଳି ଭାବରେ ଏକକ ସ୍ଥାନରେ 9 କେତେବେଳେ ଆସିବ? ନା 7ରେ 9, 79 ହେଲା। 79 ସଂଖ୍ୟାର ଏକକ ସ୍ଥାନରେ 9 ଅଛି। ପରବର୍ତ୍ତୀ କୁହାହେଇଛି, ପୂର୍ବରୁ ମଧ୍ୟ 9 ରହିଛି, କିନ୍ତୁ ପରବର୍ତ୍ତୀ ଯେହେତୁ କୁହାହେଇଛି 79 ଲେଖିବା। ଟ, 78ର ପୂର୍ବବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 3 ଅଛି? ଏଠି ପୂର୍ବବର୍ତ୍ତୀ କୁହାହେଇଛି, 78ର ପୂର୍ବରୁ ଏକକ ସ୍ଥାନରେ 3, 78 ପୂର୍ବରୁ 77, 76, 75, 74, 73। ହେଲା, ଏକକ ସ୍ଥାନରେ 3 ରହିଛି 73ରେ। ବୁଝିହେଲା?